ଲୋକଙ୍କ ସରକାରକୁ ପୁରିଲା ବର୍ଷେ। ବିକାଶ ବାହନରେ ବର୍ଷକର ଉପଲବ୍ଧି। ମୋହନ ସରକାରକୁ ବର୍ଷେ ପୁରିଛି। ଏହି ବର୍ଷେ ଅବଧିରେ ଲୋକଙ୍କ ସରକାର ଲୋକଙ୍କ ନିକଟତର ହୋଇଛନ୍ତି। ବର୍ଷ ପୂର୍ତ୍ତି ଅବସରରେ ବିକାଶ ବାହନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗାଁରୁ ଗାଁ ବୁଲି ସରକାରଙ୍କ ସଫଳତା ବାର୍ତ୍ତା ପହଞ୍ଚାଇବ ବିକାଶ ବାହନ। ସରକାରଙ୍କ ଯୋଜନାକୁ ନେଇ ସମସ୍ୟା ଥିଲେ ଲୋକଙ୍କଠାରୁ ଶୁଣିବା ପରେ ଅଧିକାରୀ ଏହାର ସମାଧାନର ବାଟ ବତାଇବେ। ଅନ୍ୟପଟେ ଅପହଞ୍ଚ ଥିବା ତୃତୀୟ ମହଲା ଓ ଜନତାଙ୍କ ମଧ୍ୟରେ ଏବେ ଦୂରତା ନାହିଁ ବୋଲି କହି ପୂର୍ବ ସରକାରକୁ ତେର୍ଛା ବାଣ ମାରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାର ବର୍ଷେ ଭିତରେ ସମସ୍ତ 30 ଜିଲ୍ଲା ଗସ୍ତ କରି ଓଡ଼ିଶାର ବିକାଶ ପାଇଁ ନକ୍ସା ଆଙ୍କିଛନ୍ତି। ଏପରିକି ତୃଣମୂଳ ସ୍ତରରେ ଅର୍ଥାତ୍ ଗାଁ ଗାଁରେ କିଭଳି ବିକାଶ ପହଞ୍ଚିବ, ଏଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ସରିଛି। ଆଗାମୀ ଦିନରେ 147ଟି ନିର୍ବାଚନ ମଣ୍ଡଳୀ ବୁଲିବାକୁ ଯୋଜନା କରିଛନ୍ତି ମୋହନ।
ଗୋଟିଏ ବର୍ଷର ସଫଳତା ଯଦିଓ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଏହା ନିଶ୍ଚିତ ଭାବରେ ଆଜି ଗୁଡ୍ ଗଭର୍ଣ୍ଣାନ୍ସ ଦେବାରେ ଗୋଟାଏ ଐତିହାସିକ ଗୋଟିଏ ବର୍ଷର ଆମ ସରକାର ନେଇଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମେ ସଂକଳ୍ପ ନେଇଛୁ, ଆଗାମୀ ଦିନରେ ତାକୁ ପୁରା କରି ଦେଖେଇବୁ।
ବର୍ଷକର ଉପଲବ୍ଧି ଭିତରେ ଆଗାମୀ ବର୍ଷେ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ମୋହନ ସରକାର। ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପୂରଣ ସହ ବିକାଶକୁ କିଭଳି ରକେଟ୍ ବେଗରେ ଆଗକୁ ବଢ଼ାଯିବ, ସେଥିପାଇଁ ମୋହନଙ୍କ କ୍ୟାବିନେଟ୍ ସହଯୋଗୀ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ସମସ୍ତ ମନ୍ତ୍ରୀ ବର୍ଷକର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। 80 ଭାଗ କାମ ସାରିଛୁ, ହାତରେ 4 ବର୍ଷ ସମୟ ଅଛି, ଆଉ 20% କାମ ସାରିବୁ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଜିଲ୍ଲାକୁ ଯାଇ ବର୍ଷକର ଉପଲବ୍ଧି ବଖାଣିଛନ୍ତି ମୋହନଙ୍କ କ୍ୟାବିନେଟ୍ ସହଯୋଗୀ।
ପ୍ରଥମ ବର୍ଷରେ ଯେତେ ମାର୍କା ପାଇବୁ, ଦ୍ୱିତୀୟ ବର୍ଷରେ ଆହୁରି ଅଧିକ ମାର୍କା ପାଇବା ପାଇଁ ଚେଷ୍ଟା କରିବୁ, ତୃତୀୟ ବର୍ଷରେ ଆହୁରି ଅଧିକ ମାର୍କା ପାଇବା ପାଇଁ ତପସ୍ୟା କରିବୁ, ପ୍ରୟାସ କରିବୁ। ପଞ୍ଚମ ବର୍ଷ ଯେତେବେଳେ ଆମେ ଲୋକଙ୍କ ପାଖକୁ ଯିବୁ, ସେ ସମୟରେ ଯେମିତି ଲୋକ ଆମକୁ 100 ଆଉଟ୍ ଅଫ୍ 100 ଦେବେ, ଇଏ ପ୍ରୟାସ ଜାରି ଅଛି।
ଯେଉଁ ବିକାଶ ବାହନ ପଞ୍ଚାୟତକୁ ଯିବ, କ୍ଲଷ୍ଟରକୁ ଯିବ, ସେଇଠି ସେମାନେ ଅନୁଭବ କରିପାରିବେ ପ୍ରକୃତରେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ସରକାର ଲୋକଙ୍କ ପାଇଁ କେମିତି କାମ କରନ୍ତି, କେମିତି ଯୋଜନା ପ୍ରଣୟନ କରନ୍ତି ଏବଂ ଯୋଜନାକୁ ଲୋକଲୋଚନକୁ କେମିତି ଯାଏ, ସେ ବ୍ୟବସ୍ଥା ଯେତେବେଳେ ସେ କାର୍ଯ୍ୟକ୍ରମକୁ ଯିବେ ସେମାନେ ଅନୁଭବ କରିବେ।
କିଛି ତ ହେଇନି, ସେ ନିଜେ ମାନୁନାହାନ୍ତି ପରା। ସେ କହୁଛନ୍ତି ବର୍ଷ ଭିତରେ ଧନ ଯେଉଁ ଚାଷୀମାନଙ୍କ ପାଇଁ ହେଇଛି, ଚାଷୀମାନଙ୍କ ପାଇଁ ସିଧାସଳଖ ଦିଆହେଇଗଲା, ସୁଭଦ୍ରା ହେଇ ସିଧାସଳଖ ଦିଆହେଇଗଲା। କିନ୍ତୁ ଅନ୍ୟ ବହୁ କ୍ଷେତ୍ରରେ ଇଭିନ୍ ସ୍ୱାସ୍ଥ୍ୟ ରୋଗୀମାନଙ୍କ କ୍ଷେତ୍ରରେ ଆୟୁଷ୍ମାନ ଭାରତ ସତ୍ତ୍ୱେ ସେଗୁଡ଼ା କମ୍ପ୍ଲିଟ୍ ଠିକ୍ ହେଇନି। ଯେଉଁ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ସୁବିଧା ପାଉଥିଲେ, ସେ ସୁବିଧା ଭିତରୁ ଅନେକ ଲୋକ କିଛି ଅସୁବିଧା ଫୁଲ୍ କରୁଛନ୍ତି, ତାକୁ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ, ଏ ସବୁ ଦରକାର।
ବର୍ଷେ ଶାସନ କାଳରେ ଅନେକ ଚ୍ୟାଲେଞ୍ଜ ଓ ବିରୋଧୀଙ୍କ କଟାକ୍ଷ ଭିତରେ ସଫଳତାର ନୂଆ ଅଧ୍ୟାୟ ଲେଖିଛନ୍ତି ମୋହନ ସରକାର। କିନ୍ତୁ ବିରୋଧୀ ଏବେ ଜନଜାଗରଣ ଜରିଆରେ ସରକାରଙ୍କୁ ଘେରିବାକୁ ଉଦ୍ୟମ କରୁଛନ୍ତି। ତେଣୁ ଆଗାମୀ ବର୍ଷଗୁଡ଼ିକ ବିଜେପି ପାଇଁ ଅନେକ ଆହ୍ୱାନ ସୃଷ୍ଟି କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।